ନ୍ୟୁ ଇୟର ସମସ୍ତେ ଗୋଟେ ସାଙ୍ଗରେ କୁହ।
Happy
Happy New Year. ଆମର ଏখানে ପୁରା ଫୁଲ୍ ଫ୍ୟାମିଲି ହାପି ନ୍ୟୁ ଇୟର ଆପଣମାନଙ୍କୁ ଜଣାଉଛୁ। ମେ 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 ଆମେ ଜଣାଉଛୁ ହାପି ନ୍ୟୁ ଇୟର।
ଆମେ ହାପି ନ୍ୟୁ ଇୟର କଲୁ।
ଆମେ ଆଉ ଲାୟନ ସମସ୍ତେ ହାପି ନ୍ୟୁ ଇୟର ଆପଣମାନଙ୍କୁ ଜଣାଉଛୁ। ପ୍ରଭୁ ସମସ୍ତଙ୍କୁ ଖୁସିରେ ରଖନ୍ତୁ। ମାମା, ବାବା, ଧନ, ହ୍ୟାଲୋ କହିଦେଲ, ହ୍ୟାଲୋ। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଆପଣମାନଙ୍କୁ ନୂତନ ବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣମାନଙ୍କର ଯାହା ଯାହା ମନସ୍କାମନା ଅଛି ପୂର୍ଣ୍ଣ ହେଉ ଆଉ ନୂତନ ବର୍ଷଟି ଆପଣଙ୍କ ପାଇଁ ଭଲରେ କଟୁ, ଆପଣଙ୍କ ପରିବାର ସମସ୍ତେ ନିରୋଗ ରୁହନ୍ତୁ। ଏଇଟା ମୋର ଜଗନ୍ନାଥଙ୍କ ପାଖରେ କୃପା ପ୍ରାର୍ଥନା। ସକାଳୁ ସକାଳୁ ମୋର ଘର ପୂଜା ସାରିକି ଆମେ ଏବେ ମନ୍ଦିର ଟିକେ ଆସିଛୁ। ଆମ ଗାଁରେ ମନ୍ଦିର, ଜଗନ୍ନାଥ ମନ୍ଦିର, ମଙ୍ଗଳା ମାଆଙ୍କ ମନ୍ଦିର ଆଉ ଶିବ ମନ୍ଦିର, ହନୁମାନ ମନ୍ଦିର ଟିକେ ତା ପାଖକୁ ଆଉ ଅଲଗା ଜାଗାରେ ଅଛି। ଆଉ ଏଇଟା ହେଉଛି ମନ୍ଦିରର ଏଣ୍ଟ୍ରି ଗେଟ୍ଟା। ଆଉ ମାନେ ଯେତିକି ମୁଁ ଯାହା ଶୁଣିଛି, ଏ ଆଖପାଖ ମାନେ ଅଞ୍ଚଳର ଯେତିକ ଲୋକ ଅଛନ୍ତି ସମସ୍ତେ ମାନେ ମାନନ୍ତି। ମଙ୍ଗଳା ମାଆଙ୍କର ବହୁତ ଶକ୍ତି ଅଛି। ତାଙ୍କର ସେ ପୁରା ଆଦ୍ୟ ଦେବୀ ଆଉ ଗ୍ରାମ ଦେବତୀ ଏ ଗାଁର। ତ ବହୁତ ଶକ୍ତି ଅଛି ମାଆଙ୍କର, ବହୁତ ମାନେ ଯିଏ ଯାହା ଯାଚନ୍ତି ମନସ୍କାମନା ପୂର୍ଣ୍ଣ ହୁଏ। ତ ମା ସମସ୍ତଙ୍କର ଏ ବର୍ଷଟି ଭଲ ରଖନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ। ଧନ, କେମିତି କହିଦିନି, କୁଆ ଉଡ ପାରା ଉଡ। ମାଡ଼ କାହିଁକି ମାଡ଼ କାହିଁ?
ତତେ ମାଡ଼, ତତେ ମାଡ଼, ତତେ ମାଡ଼, ତତେ ମାଡ଼, ତତେ ମାଡ଼, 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 ତତେ ମାଡ଼, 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 ମାଡ଼।
କେନ୍ଦ୍ରାପଡ଼ା ବଳଦେବ ଜୀଉ, ଗରୁଡ଼ ସ୍ତମ୍ଭ। ନୂଆବର୍ଷ ପାଇଁ ପ୍ରବଳ ଭିଡ଼। ଭଗବାନଙ୍କର ପ୍ରସାଦ ସ୍ପେଶିଆଲ ନ୍ୟୁ ଇୟର ପାଇଁ ବହୁତ ବଢ଼ିଆ, ଲୋକମାନେ ବି ଖାଉଛନ୍ତି। ଦେଖନ୍ତୁ, ବହୁତ ଭିଡ଼ ବଳଦେବ ଜୀଉ।
ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ କରିବାକୁ ଜମା ବି ଭୁଲିବେନି। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣେଇବେ। ଆପଣମାନଙ୍କର ଫ୍ୟାମିଲି ଆଉ ଫ୍ରେଣ୍ଡସ୍ମାନଙ୍କ ସହିତ ମୋ ଭିଡ଼ିଓକୁ ସେୟାର କରିବେ।
ଆମ ନନା ଭେଟ ହେଇଗଲେ।
ଆଜି ଯେହେତୁ ନୂଆ ବର୍ଷ ଥିଲା, ତ ବାପା ଆଉ ଇଏ ଆମର ଯେଉଁ ପାଖରେ ଆମର କେନ୍ଦ୍ରାପଡ଼ା ପାଖରେ ଆମର ଘର, ତ କେନ୍ଦ୍ରାପଡ଼ା ବଳଦେବ ଜୀଉ ଆପଣ ଶୁଣିଥିବେ, ତ କେନ୍ଦ୍ରାପଡ଼ା ବଳଦେବ ଜୀଉ ଯାଇଥିଲେ ଦର୍ଶନ କରିବା ପାଇଁ। ଆଉ ଏଠି ଦେଖନ୍ତୁ ସବୁ ଆଜି ବହୁତ ଭିଡ଼, ଆଉ ପୁଅକୁ ନେଇକି ଯିବା ସମ୍ଭବ ନଥିଲା, ତ ସେଥିଲାଗି ସେମାନେ ଯାଇଥିଲେ। ଆଉ ସେମାନେ ପ୍ରସାଦ ଖାଇକି ଆମ ପାଇଁ ପ୍ରସାଦ ଧରିକି ଆସିଛନ୍ତି। ଏଠି କାନିକା ପ୍ରସାଦ, ଡାଲି, ଶାଗ ମୁଗ ଆଉ ପୋଟଳର ବେସନ ତରକାରୀ ଆଉ ମିକ୍ସଚର୍ ତରକାରୀ, ଖଟା, ରସାବଳି, କ୍ଷୀରି ଏମିତି ସବୁ ନେଇକି ଆସିଛନ୍ତି।
ଓହୋ। ହୁଁ।
ପକୁଡ଼ି, ପକୁଡ଼ି।
ଖାଣ୍ଟି ଓଡ଼ିଆଣୀ ପକୁଡ଼ି ସହିତ ଚାହା।
ଚାଏ ପକୁଡ଼ି ଏଖିଣା ସନ୍ଧ୍ୟାବେଳ ପାଇଁ ହେବ, ତାପରେ ରାତି ଖାଇବାର ପ୍ରିପାରେସନ୍। ଏଇଟା ହଜବେଣ୍ଡଙ୍କର ଆମର ନ୍ୟୁ ଇୟର୍ ଗିଫ୍ଟ ମୋତେ ଦେଇଛନ୍ତି ଦୁଇଟା ମାନେ ଗୋଡ଼ ମୁଦି। ବହୁତ କ୍ୟୁଟ୍ ଲାଗୁଛି ମୋତେ, ବହୁତ ବଢ଼ିଆ ଲାଗୁଛି। ମାନେ ଲଭ୍ ସିମ୍ବଲ୍ ଫାର୍ଷ୍ଟ ଟାଇମ୍ ପାଇଁ ଦେଇଛନ୍ତି ମୋର ସ୍ୱାମୀ। ଇଏ ଦୁଇଟା ଆଉ ଇଏ ଦୁଇଟା ଦେଇଛନ୍ତି ନ୍ୟୁ ଇୟର୍ରେ। ଆଉ କ'ଣ ଦେଇଛନ୍ତି? ଆଉ କିଛି ଦେଇନାହାନ୍ତି।
କ'ଣ ବନଉଛ?
ଆଜି ମୁଁ କ୍ଷୀରି ସ୍ପେଶାଲ ବନଉଛି।
ଆଚ୍ଛା, ଆମମାନଙ୍କୁ ଆଜି ଚଖେଇବ। ଦେଖିବା କ'ଣ କ୍ଷୀରି କେମିତି ବନେଇଛ।
କ୍ଷୀରଟା ମାନେ ଲେୟାରଟା ଆସିନି, ଆସିଗଲେ ଦେଖିବ।
ଆଚ୍ଛା, ସ୍ପେଶାଲ କ୍ଷୀରି ବନାଉଛନ୍ତି କିଏ? ସୁଦର୍ଶନ ପଣ୍ଡା।
ସ୍ମେଲ୍ କୁଆଡ଼େ ଆସୁଛି।
ବୁଟ ଡାଲି ଡାଲମା ଟିକେ କରିବି ବିନା ପିଆଜ ରସୁଣରେ। ଆକ୍ଚୁଆଲି ଆଜି ଆମର ସୋମବାର, ତ ବିନା ପିଆଜ ରସୁଣରେ ମୁଁ କରୁଛି। ଏଇଟା ହେଉଛି ଆମର ଖାଲି ଅଦା, ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା, ଜିରା, ଟମାଟୋ ଏସବୁ ପକେଇକି ଫୁଟେଇଦେବି। ଏଠି ମୁଁ ଡାଲି ହେଇ ଦେଖନ୍ତୁ ସିଝେଇକି ଥୋଇଛି। ଡାଲିଟା ପୁରା ଏମିତି ମାନେ ଖାଲି ଆଳୁ ଟିକେ ପଡ଼ିଛି ଆଉ ଟିକେ କଖାରୁ ପଡ଼ିଛି, ଆଉ କିଛି ପଡ଼ିନି। ପୁରୀ ହେବ ତ ପୁରୀ ସାଙ୍ଗରେ ଖାଇବାକୁ ଏଇଟା ଟିକେ ବୁଟ ଡାଲି ଡାଲମାଟା ଭଲ ଲାଗେ। ଆଉ ଏଠି ହେଇ ଦେଖନ୍ତୁ କ୍ଷୀରି ଅଲରେଡ଼ି ହେଇଯାଇଛି, ସବୁ ପୁରାପୁରି ରେଡ଼ି, କ୍ଷୀରି ପୁରା ରେଡ଼ି। ଆଉ ଏଇଟା ଟିକେ ବସିବ କିଛି ସମୟ, ଥଣ୍ଡା ହେଲେ ସେ ବସିବ, ତାପରେ ରେଡ଼ି ହେଇଯିବ। ମୁଁ ମୋର ପୁରୀ ବେଲି ଦେଉଛି ଆଉ ବୋଉ ତାଙ୍କର ଏଠି ପୁରୀ ଛାଣୁଛନ୍ତି। ତ ସରିଗଲେ ହେଇଯିବ, ସେମାନଙ୍କୁ ଖାଇବାକୁ ଆଗେ ଦେଇଦେବୁ, ତାପରେ ଆମେମାନେ ଖାଇବୁ। ବାପା ଆଉ ଇଏ ପୁଅ ସବୁ ସାଙ୍ଗ ହେଇକି ବସିଛନ୍ତି ଖାଇବା। ତ ସାଙ୍ଗମାନେ, ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଆମେମାନେ ଯାଉଛୁ ଏବେ ଖାଇବୁ।